ଆପଣମାନେ ଯେତେ ଆଲୋକ ଜଳୁଥିଲା, ଆପଣଙ୍କୁ ନିଦ୍ରା ଟିକେ ଆସିବ ନାହିଁ। ଆମେ ଯେଉଁ ଅନ୍ଧକାରରୁ ଆସିଛେ, ପ୍ରକୃତରେ ସେ ଅନ୍ଧକାର ଭିତରେ ମଧ୍ୟ ଏକ ଶୂନ୍ୟ, ଏକ ଜ୍ୟୋତିର୍ମୟ ଆଲୋକ ଜଳୁଛନ୍ତି, ଆମେ ତାକୁ ଦେଖିପାରୁନେ, ଯେଉଁଟା ହେଉଛି ଭଗବାନଙ୍କର ନିଗୂଢ଼ ସ୍ଥାନ। ସେ ରହସ୍ୟ ବୁଝିବା ପାଇଁ ଆମେ କେତେଟା କଥା ଦେଖି ନ ପାରିଲେ ମଧ୍ୟ, ଆମ ଆଖିକି ଭୁଲ ଦେଖାଯାଉଥିଲେ ମଧ୍ୟ ତାହା ଅନେକ ସମୟରେ ଠିକ୍ ହେଇଛି। ଅନେକ କଥା ଠିକ୍ ପରେ ଦେଖାଯାଉଥିଲେ ମଧ୍ୟ ତାହା ଅନେକ ସମୟରେ ଭୁଲ ହେଇଛି। ଏହାର ଏକ ପ୍ରମାଣ, ଏକ ସୁନ୍ଦର କଥାଟି ଆପଣଙ୍କୁ କହିବି, 2 ମିନିଟ୍ର କଥାଟିଏ, ସୁନ୍ଦର କଥାଟିଏ। ଜଣେ ସାଧୁ ଜଣେ ଗୋଟେ ଗଛ ମୂଳେ ବସିଥାନ୍ତି, ତପସ୍ୟା କରୁଥାନ୍ତି। ବିଚରା ଆମ୍ବ ଗଛଟି, ଆମ୍ବମାନ ସବୁ ଫଳିଛନ୍ତି, ଆମ୍ବମାନ ପାଚିଛନ୍ତି। ପିଲାମାନେ ଦେଖିକିରି କ'ଣ କରିଛନ୍ତି ନା, ସେ ଆମ୍ବକୁ ବିଭିନ୍ନ ପ୍ରକାର ଢେଲା ପକାଉଥାନ୍ତି। ଆମ୍ବକୁ ଢେଲା ପକାଇବା ଭିତରେ ହଠାତ୍ ପିଲାମାନଙ୍କର ଅଜାଣତାରେ ଢେଲାଟି ସାଧୁଙ୍କର ମୁଣ୍ଡରେ ବାଜିଯାଇଛି, ଧାର ଧାର ରକ୍ତ ବାହାରୁଛି। ଇଏ କଥା ଯେତେବେଳେ ପିଲାମାନେ ଦେଖିଦେଲେ, ପିଲାମାନଙ୍କର ଆଉ ଆମ୍ବ ଠାରେ ଲୋଭ ରହିଲା ନାହିଁ। ସମସ୍ତେ ହାତ ଯୋଡ଼ି କହିଦେଲେ, ମହାତ୍ମା, ଆମେ ବିରାଟ ଭୁଲ କଲୁ। ନା ରେ, ତମେ କିଛି ଭୁଲ କରିନ। ନା, ଆମେ ଆପଣଙ୍କୁ କଷ୍ଟ ଦେଇଛୁ। ନା, ତମେ ତ କଷ୍ଟ ଦେଇନ। ନା, ଆପଣ ଦୁଃଖରେ ଅଛନ୍ତି। ନା, ମୁଁ ଦୁଃଖ ପାଉନି। ନା, ଆପଣ କାନ୍ଦୁଛନ୍ତି କାହିଁକି? ନା ରେ, ମୁଁ ଦୁଃଖରେ କାନ୍ଦୁନି। ନା, କାନ୍ଦୁଛନ୍ତି ମାନେ ଦୁଃଖରେ କାନ୍ଦୁନାହାନ୍ତି ବୋଲି ଆପଣ କହୁଛନ୍ତି କେମିତି? ଆମର ଭୁଲ ହେଇଛି, ଆମେ କ୍ଷମା କରନ୍ତୁ। ନା, ନାଇଁ ରେ, ମୁଁ ସେ ପାଇଁ କାନ୍ଦୁନି। ନା, ତାହେଲେ ଆପଣ କାନ୍ଦୁଛନ୍ତି କ'ଣ ପାଇଁ? ନା, ମୁଁ ସେଇଥିପାଇଁ କାନ୍ଦୁଛି, ଇଏ ବୃକ୍ଷକୁ ତୁମେମାନେ ସମସ୍ତେ ଢେଲା ମାରୁଥିଲ, କାରଣ ବୃକ୍ଷ ତୁମକୁ ଫଳ ଦେଉଥିଲା। ହେଲେ ଏ ଅଧମ ମୋଟି ଢେଲାଟି ବାଜିଲା, ହେଲେ ମୁଁ ତୁମକୁ କିଛି ଦେଇପାରିଲିନି, ମୁଁ ତୁମକୁ କିଛି ଦେଇପାରିଲି। ପ୍ରକୃତରେ ଆମ ଭିତରେ ଯେତେବେଳେ ସେଇ ଜିଜ୍ଞାସା ସୃଷ୍ଟି ହେବ ନାଇଁ, ସେଇଦିନ ମଣିଷ ବୁଝିପାରିବ ଯେ ଜୀବନର ବାସ୍ତବରେ ସତ୍ୟ କ'ଣ, ମଣିଷର ବାସ୍ତବତା କ'ଣ। ତାହା ହିଁ ମଣିଷର ପୁଣ୍ୟ ଆଲୋକ ଦେଖାଇଦେବ। ପ୍ରକୃତରେ ଆମ ଜୀବନର ମୁଖ୍ୟ ସହଚର ହେଉଛି ଦୁଃଖ। ଦୁଃଖ ନଥିଲେ ମଣିଷ ଜୀବନ ନଥାନ୍ତା। ଆପଣ ଦେଖନ୍ତୁ, ଆମେ ଯେଉଁ ଶରୀରଟି ପାଇଛେ, ଏ ଶରୀରଟା ପ୍ରତି ମୁହୂର୍ତ୍ତରେ ଦୁଃଖ ପାଉଛି, ପ୍ରତି ମୁହୂର୍ତ୍ତରେ କଷ୍ଟ ପାଉଛି। ଯଦି ଏ ଶରୀରଟି ନଥାନ୍ତା, ଏ ଶରୀର ସମସ୍ତ ହେଉଛି, ଯେ ପର୍ଯ୍ୟନ୍ତ ଦୁଃଖ ଥିବ ସେ ପର୍ଯ୍ୟନ୍ତ ସୃଷ୍ଟି ଅଛି, ଯେ ପର୍ଯ୍ୟନ୍ତ ଦୁଃଖ ନାହିଁ ସେ ପର୍ଯ୍ୟନ୍ତ ସୃଷ୍ଟି ନାହିଁ। ତେଣୁ ଦୁଃଖ ହିଁ ଆମ ଜୀବନର ସହଚର। କାୟା ସହିତ ଛାୟା ସଦାସର୍ବଦା ଜଡ଼ିତ ଥାଏ। ଆମେ ଯେ ଜୀବନରେ ଦେଖିବା, ଗୋଟା ହେଉଛି ଅନ୍ଧାର, ଗୋଟା ହେଉଛି ଆଲୋକ। ପ୍ରତ୍ୟେକ ପ୍ରକୃତରେ ଆମେ ସୃଷ୍ଟି ହେଇଛେ କେଉଁଠୁ? ଏକ ଅନ୍ଧାର ସୃଷ୍ଟି ହେଇଛେ। ଆପଣମାନେ ଯେତେ ଆଲୋକ ଜଳୁଥିଲା, ଆପଣଙ୍କୁ ନିଦ୍ରା ଟିକେ ଆସିବ ନାହିଁ। ଆମେ ଯେଉଁ ଅନ୍ଧକାରରୁ ଆସିଛେ, ପ୍ରକୃତରେ ସେ ଅନ୍ଧକାର ଭିତରେ ମଧ୍ୟ ଏକ ଶୂନ୍ୟ, ଏକ ଜ୍ୟୋତିର୍ମୟ ଆଲୋକ ଜଳୁଛନ୍ତି, ଆମେ ତାକୁ ଦେଖିପାରୁନେ, ଯେଉଁଟା ହେଉଛି ଭଗବାନଙ୍କର ନିଗୂଢ଼ ସ୍ଥାନ। ଯେଉଁଟାକୁ ଭଗବାନ କହିଛନ୍ତି ଯେ ମୁଁ ଇଏ ସୂର୍ଯ୍ୟଙ୍କ ଦ୍ୱାରା, ଇଏ ଚନ୍ଦ୍ର ଦ୍ୱାରା ଆଲୋକିତ ହୁଏ ନା। ଆପଣଙ୍କର ଶ୍ରୀମଦ୍ ଭଗବତ ଗୀତାରେ ସୁନ୍ଦର ଭାବରେ ପ୍ରମାଣ କରିଦେଇଛନ୍ତି ଭଗବାନ କୃଷ୍ଣ ଯେ ପ୍ରକୃତରେ ଇଏ ସୂର୍ଯ୍ୟ ଚନ୍ଦ୍ର ଦ୍ୱାରା ଆଲୋକ ଦ୍ୱାରା ଆଲୋକିତ ହୁଏ ନା। ତେବେ କେମିତି ଆପଣ ଆଲୋକିତ ହୁଅନ୍ତି? ନା, ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକାଃ ଯତ ଗତ୍ୱା ନ ନିବର୍ତ୍ତନ୍ତେ ତଧାମ ପରମ ମମ। ନ ତଦ ଭାସୟତେ ସୂର୍ଯ୍ୟ, ମୁଁ ଇଏ ସୂର୍ଯ୍ୟଙ୍କ ଦ୍ୱାରା, ଇଏ ଚନ୍ଦ୍ରଙ୍କ ଦ୍ୱାରା ଆଲୋକରେ ଆଲୋକିତ ହୁଏ ନା। ଯେଉଁ ବ୍ରହ୍ମ, ଯେଉଁ ସତ୍ୟ ଆମ ଭିତରେ ଯେଉଁ ଆଲୋକ ଚଳୁଛନ୍ତି, ସେ ଆଙ୍କ ଦ୍ୱାରା ଆଲୋକିତ ନୁହନ୍ତି। କାହା ଦ୍ୱାରା? କହିଲେ ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଇଏ ଚନ୍ଦ୍ର ଇଏ ଅଗ୍ନି ଦ୍ୱାରା ଆଲୋକିତ ନୁହଁ, ବ୍ରହ୍ମ ନିଜେ ନିଜ ଆଲୋକରେ ଆଲୋକିତ। ଅର୍ଥାତ୍ ଆମେ ଯେତେବେଳେ ସତ୍ପଥକୁ ଗ୍ରହଣ କରିଯିବା, ଆମେ ଯେତେବେଳେ ପ୍ରକୃତରେ ଆତ୍ମାଟାକୁ ଚିହ୍ନିଯିବା, ଆମ ନିଜର ସ୍ୱଭାବଟାକୁ ବୁଝିଯିବା। ସ୍ୱଭାବ ଆମର କଥାରେ ଅଛି, ଯାହାର ଯେମନ୍ତ ସ୍ୱଭାବ ଗୁରୁ କହିଲେ କି ସହେବ। ପ୍ରକୃତରେ ଆମେ ଯଦି ସ୍ୱଭାବରେ ବଶୀଭୂତ ହୋଇଯିବା, ଆମର ସ୍ୱଭାବଟାକୁ ପରିବର୍ତ୍ତନ ନ କର, ସ୍ୱଭାବଟା କେମିତି ହେବା ଦରକାର? ସାକ୍ଷିତ୍ୱ ଭାବ। ସାକ୍ଷିତ୍ୱ, ଆପଣ ଗୋଟେ ଖେଳ ହେଉଛି, ଭାରତ ପାକିସ୍ତାନ ଭିତରେ ଖେଳ ହେଉଛି, ସେଠି ସାକ୍ଷିତ୍ୱ ଭାବ ଅର୍ଥାତ୍ ସେଠି ଯିଏ ଥାଆନ୍ତି ଅମ୍ପାୟାର, ଯିଏ ଥାଆନ୍ତି, ଖେଳ ଯିଏ ପରିଚାଳନା କରୁଥାନ୍ତି, ବାସ୍ତବରେ କାହାର କିଛି ହେଇଗଲେ, କୌଣସି ଦଳର କାହାର କିଏ ଛକା ମାରିଦେଲେ ବା କୌଣସି ଦଳର କିଛି ୱିକେଟ୍ର ପତନ ଘଟିଲେ, ସିଏ କୌଣସିଥିରେ ଲିପ୍ତ ନଥାନ୍ତି, ସେ ନିର୍ଲିପ୍ତ ଥାଆନ୍ତି ନା ନାଇଁ? ଆମେ ଯେତେବେଳେ ସେ ନିର୍ଲିପ୍ତ ପଥକୁ ଅବଲମ୍ବନ କରିପାରିବା, ସେଇଦିନ ବୁଝିପାରିବା ଯେ ପ୍ରକୃତରେ ଏ ସୁଖ ଦୁଃଖର ପ୍ରଭାବ ଆମ ଉପରେ ପଡ଼ିବ ନାହିଁ। ଏ ସୁଖ ଦୁଃଖର ଉର୍ଦ୍ଧ୍ୱରେ ଏକ ଆତ୍ମାର ପ୍ରଭାବ ଅଛନ୍ତି। ଏ ସୁଖ ଦୁଃଖ ହେଉଛି ସଂସାର ଦୁଇଟି ଭାବ, ଏ ଦୁଇଟିର ଉର୍ଦ୍ଧ୍ୱରେ ହିଁ ଆମ ଜୀବନର ବାସ୍ତବରେ ଗତି। ଆପଣ ଦେଖନ୍ତୁ, ଆପଣ ବ୍ୟାଙ୍କକୁ ଯିବେ, ବ୍ୟାଙ୍କର ମ୍ୟାନେଜର ଅନେକ ଟଙ୍କା ସବୁ ଗଣୁଥାନ୍ତି। ଆମେମାନେ ସବୁ ଦେଖିକିରି ଭାବୁ ଯେ ପ୍ରକୃତରେ କେତେ ଗୁଡ଼ିଏ ଟଙ୍କା ତାଙ୍କର। ବାସ୍ତବିକ ସେ ଟଙ୍କା ସହିତ ମ୍ୟାନେଜରଙ୍କର ସମ୍ପର୍କ ନଥାଏ। ତାଙ୍କର ଦରମା ଯେତିକି ସେତିକି ହିଁ ତାଙ୍କର, ନା ନାଇଁ? ବାସ୍ତବିକ ଆମେ ଯାହାଟା ଦେଖୁଥାଉ ବା ଯେତିକି ବାଟ ପର୍ଯ୍ୟନ୍ତ ଆମର ଦୃଷ୍ଟି ଯାଏ ଯେ ସେତିକିରେ କଥା ନଥାଏ। ଆମକୁ ଅନେକ କଥା ଦୁଃଖ ପରି ଲାଗୁଥିଲେ ମଧ୍ୟ ବାସ୍ତବରେ ତା ସୁଖ, ଅନେକ ସୁଖ ପରି ଲାଗୁଥିଲେ ମଧ୍ୟ ତାହା ହେଉଛି ଦୁଃଖ। ଆମକୁ ମିଠାଟା ଭଲ ଲାଗେ, କିନ୍ତୁ ଭଲ ଲାଗିଲେ ଆମ ଦେହ ପାଇଁ ତା ଖରାପ। ପିତାଟା ଆମକୁ ପିତା ଲାଗେ, କିନ୍ତୁ ପିତା ଲାଗିଲେ ମଧ୍ୟ ଆମ ଦେହ ପାଇଁ ଭଲ। ତେଣୁ ପ୍ରକୃତରେ ଏ ସଂସାରରେ ଦେଖାଯାଉଥିବା ଏ ସୁଖ ଦୁଃଖ ଇଏ ପରିବର୍ତ୍ତନଶୀଳ, ଆଉ ଉଭୟ ହିଁ ଆମ ଜୀବନ ପାଇଁ ଉପାଦେୟ।
ଆମେ ଉଭୟକୁ ଯେତେବେଳେ ସମାନ ଭାବରେ ଗ୍ରହଣ କରିପାରିବା ନାହିଁ, କୌଣସିଥିରେ ଲିପ୍ତ ନ ରହିବା, ସେତେବେଳେ ହିଁ ଆମ ଜୀବନର ପ୍ରକୃତ ସଫଳତା ପାଇବା, ଆମ ଜୀବନକୁ ବାସ୍ତବତାର ସହିତ।